ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାମା ଗୁଗଲ ଏକ୍ସପ୍ରେସକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ମହାଶିବରାତ୍ରି ଜାଗର। ମହାଶିବରାତ୍ରି ସମସ୍ତଙ୍କର, ସମସ୍ତେ ତ କରୁଛନ୍ତି, ଆଉ ଯେଉଁମାନେ ନିଷ୍ଠାର ସହିତ କରୁଛନ୍ତି, ଭଗବାନ ତାଙ୍କ ଡାକ ସବୁବେଳେ ଶୁଣନ୍ତୁ। ଆଉ ଭକ୍ତିରେ ତ ଭଗବାନ, ଆଉ ତେଣୁ ନିଷ୍ଠା କ'ଣ, ଇଏ କ'ଣ, ତେଣୁ ଯେଉଁଠି ଭକ୍ତି ଅଛି ସେଠି ଭଗବାନ ନିଶ୍ଚୟ ଅଛନ୍ତି। ଆଉ ଏମିତି ତ ସାରା ଦୁନିଆରେ ହିଁ ଚାଲିଛି। ଆଜି ସମସ୍ତେ ଭଗବାନଙ୍କର ବ୍ରତ ପୁରା କରୁଛନ୍ତି, ତାଙ୍କ ପାଇଁ ଦୀପ ଜାଳିବେ ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ତ ଚାଲନ୍ତୁ, ଆଜି ଜାଗର, ତ ଆଜି ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଜାଗର ମନ୍ଦିରରେ ବି ପୂଜା କରିବି, ଘରେ ବି ପୂଜା କରିବି। ଚାଲନ୍ତୁ, ଜାଗରରେ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ସ୍ୱାଗତ କରୁଛି। ଆଉ ଏଇଟା ତ ହେଉଛି ମୋର ନୂଆ ଶାଢ଼ୀ। ନୂଆ ଶାଢ଼ୀଟି ମାନେ ଓଷା ଯେହେତୁ, ସେଥିପାଇଁ ମୁଁ ପିନ୍ଧି ଦେଇଛି। ସକାଳୁ ସକାଳୁ ସବୁ କାମ ତ ସରିଲାଣି। ଚାଲନ୍ତୁ, ପୂଜା ଦେଖେଇବି ଆପଣମାନଙ୍କୁ।
ତ ସାଙ୍ଗମାନେ, ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ରହିଛି 320। ଆଉ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ସଫ୍ଟ ଲାଗୁଛି, ଆଉ ପିନ୍ଧିଲା ବେଳକୁ ବି ବହୁତ ଭଲ ଲାଗୁଛି। ଏଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆର ପୁରା ଲୁକ୍ଟା ଏଥିରେ ଦେଖନ୍ତୁ କେମିତି ଲାଗୁଛି।
Very nice.
ଭଲ ଲାଗୁଛି ନା?
ହୁଁ।
ସବୁ ନୂଆ, ଲୁକିଂ ନାଇସ୍। ଓକେ। ମୋ ପୁଅର ଏଠି ପାଠ ପଢ଼ା ଚାଲିଛି, ତ ତାର କାଲି ଏକ୍ଜାମ୍ ରହୁଛି, ତ ସେଥିପାଇଁ ମୁଁ ବି ଟିକେ ଭିଡ଼ିଓ ଦେଇପାରୁନଥିଲି, ବ୍ୟସ୍ତ ଥିଲି ତା ଏକ୍ଜାମ୍ ପାଇଁ। ତ ସେଇଠି ପଢ଼ାପଢ଼ି ଚଲେଇଛି।
ତ ଏଠି ଠାକୁରଙ୍କୁ ପୂଜା କରିବା ପାଇଁ ମୁଁ ଏଠି ଫୁଲ ଆଣିକି ରଖିଥିଲି। ଆଉ ତାପରେ ଚାଲିଲି ଟିକେ ଅଳତା ଲଗେଇବି, କାରଣ ପୂଜା ମାନେ ଓଷା ମାନେ ତ ନିହାତି ଅଳତା ଟିକେ ପାଦରେ ରହିବା ବି ଦରକାର। ଆଉ ଏଠି ଚାଲି ଆସିଲେ ଟିକେ ଅଳତା ଲଗେଇବି, ଆଉ ତାପରେ ଯାଇକି ଯାହା ପୂଜାପୂଜି କାମ ଏସବୁ ହେବ, କାରଣ ଅଳତା ତ ବହୁତ ଶୁଭ। ଆଗ ପାଦରେ ଲଗେଇକି ଆମେ ତାପରେ ଯାଇକି ଅଲଗା ଯାହା ସବୁ କାମ କରିବାଟା ବୋଲିକି ଧରାଯାଏ, ଶୁଭ ବୋଲି ଧରାଯାଏ, ଯାହା ମୁଁ ଜାଣିଛି। ତ ସେଥିପାଇଁ ମୁଁ ଅଳତା ଏଠି ଲଗେଇଲି। ତ ଇଏ ହେଉଛି ସାଙ୍ଗମାନେ ମୋର ଫାଇନାଲି ଅଳତାର ଲୁକ୍। ଦେଖନ୍ତୁ କେମିତି ଲାଗୁଛି। ତାପରେ ମୁଁ ଚାଲିଲି ମୋର ଅଲଗା ସବୁ କାମ କ'ଣ ସବୁ ବାକି ଅଛି କରିବା ପାଇଁ।
ଭଲ ଅଛି ବୋଧେ ନା?
ବାଜୁନଥିଲା, ଦେଖିଲ।
ଏଇଟା ଏମିତି କାହିଁ ପଡ଼ିଛି ଏଇ ଯୋଉ?
ସେ କଞ୍ଚା ନଡ଼ିଆଟା ଥିଲା ବା।
ବାଜୁଛି ତ।
ଲାଗୁଛି, ସାୟଦ ଭଲ ଅଛି।
ଭଲ ଥିବ ନାଇଁ?
ଏ ନଡ଼ିଆ ଆଜି ବା 50 ଟଙ୍କା।
ଶୁଖେଇ ଦିଅ। ଶୁଖେଇ ଦିଅ।
କାହାକୁ?
ଭଲ ଥିବ ନଡ଼ିଆ ନା? ହୁଁ, ଭଲ ଅଛି ବୋଧେ। ହୁଁ।
ନଡ଼ିଆ କତା ଇଏ ବିକେ।
ସବୁ ବିକା ହେଉଛି, ନଡ଼ିଆ କଥା କାହିଁ ବିକା ହଉନି?
ନଡ଼ିଆ କତା ବିକିକି ଚଳିବ।
ତ ଏଠି ମୁଁ ଠାକୁରଙ୍କୁ ଦୀପ ଦେଇଦେଉଛି। ତାପରେ ପୂଜା ତ ସାରିଲେଣି ପାଖାପାଖି, ଆଉ ଏବେ ସବୁ ପୂଜା ଜିନିଷ ସବୁ ରେଡ଼ି କରିଦେଇକି ତାପରେ ମନ୍ଦିର ଯିବି। ମନ୍ଦିରରେ ଦିନରେ ଠାକୁରଙ୍କୁ ଟିକେ କ୍ଷୀର ଢାଳିକି ଏସବୁ କାମ ସାରିକି ତାପରେ ଆସିଲେ ରାତିରେ ଯାଇକି ଠାକୁରଙ୍କ ମାନେ ସେ ମନ୍ଦିରରେ ଯାଇକି ଦୀପ ମୁଁ ଜାଳେ। ତ ଏମିତି ମୋର ଜାଗରର ଜିନିଷ, ଜାଗର ଯେମିତି କରିବା କଥା ଏମିତି କରେ। କିନ୍ତୁ ଘରେ ଯେମିତି ରେଗୁଲାରଲି ଯେମିତି ଠାକୁର ପୂଜା ହୁଏ, ମୁଁ ସେମିତି ପୂଜା କରେ। ଆଉ ମୁଁ ଲିଙ୍ଗ ରଖିକି ଯେମିତି ପୂଜା କରନ୍ତି, ମୁଁ ସେମିତି କେବେ କରିନି। ମୁଁ ତା ପାଇଁ ବି ଅଲସ ବହୁତ କିଛି ନୀତି ନିୟମ ଦରକାର, ତ ମୁଁ ପାରିବିନି, ତ ସେଥିପାଇଁ ମୁଁ ସେଇ ପ୍ରକାର ମୁଁ କରେ ନାହିଁ। ଘରେ ଯେମିତି ରେଗୁଲାରଲି ପୂଜା କରିବା କଥା ଠାକୁରଙ୍କୁ, ସେମିତି ହିଁ ପୂଜା କରେ। ତ ସବୁ ପୂଜା ପର୍ବରେ ମାନେ ଫାଇନାଲି ମୁଁ ଝୁଣା ଠାକୁରଙ୍କୁ ଲଗାଏ। ଆଉ ଝୁଣା ତ ଘର ସାରା ଚାରିଆଡ଼େ ଯେମିତି ସବୁଠି ବାଜୁଥିବା ଦରକାର, ସେମିତି ହିଁ ଝୁଣା ମୁଁ ଘର ସାରା ବୁଲାଏ। ଆଉ ଏମିତି ତ ପୂଜା ବିଧି ତ ଏମିତି ମୁଁ ଯେତିକି ଜାଣିଛି ଆଜ୍ଞା, ମୁଁ ସେଇଭଳିଆ ହିଁ କରିବା ପାଇଁ ମୁଁ ଚେଷ୍ଟା କରେ। ଏଠି ଦେଖନ୍ତୁ, ମନ୍ଦିର ଯିବି ବୋଲି ସବୁ ରେଡ଼ି କରିଦେଇଛି। ଆଉ ଏଠି ଆସିକି ପହଞ୍ଚିଗଲି ମନ୍ଦିରରେ। ପ୍ରଭୁଙ୍କୁ ଟିକେ ପୂଜା କରିକି ତାପରେ ଯାଇକି ଯାହା କରିବା।
ଦେଖିବା।
ତ ଏଠି ଆମେ ରିଟର୍ଣ୍ଣ କଲାବେଳେ ଗୁଗଲ୍ ତାର ମୋବାଇଲ ଧରିଥିଲା, ମୋବାଇଲ କ୍ୟାମେରାରେ ସେ ତାର କେମିତି ଆମେ ଆସୁଛୁ ସେ ସେଇଟାକୁ ରେକର୍ଡ଼ିଂ କରୁଥିଲା। ଏବେ ରିଟର୍ଣ୍ଣ କଲାବେଳେ ରାସ୍ତାରେ ଏମିତି ଟିକେ ଭିଡ଼ିଓ ସୁଟ୍ କରିଥିଲୁ। ମନ୍ଦିରରେ ପୂଜା ସାରିକି ବଣ୍ଟି ଆଣିକି ଆମକୁ ଛାଡ଼ିଦେଲେ ଆମ ଘରେ। ଆମ ଘରେ ଆଜି ମୋ ଜେଜେଙ୍କର ଶ୍ରାଦ୍ଧ, ତ ସେଥିପାଇଁ ମୁଁ ମନ୍ଦିରରେ ପୂଜା ସାରିକି ଆସିଗଲି। ମା ଏଠି ଦେଇ ପିଣ୍ଡିରେ ଖାଇବାକୁ ବାଢ଼ୁଛି ଜେଜେଙ୍କ ଦିନ ଯେହେତୁ। ଯାହା ତାର ସବୁ ବନେଇଥିଲା, ଭାତ, ଡାଲମା, ଖଟା, ଭଜା, କ୍ଷୀରି, ତ ସେସବୁ ଏଠି ଦେଇ ପିଣ୍ଡିରେ ଲଗାଉଛି। ଆଉ ତାପରେ ବାହାରେ ନେଇକି ଜେଜେଙ୍କ ପାଇଁ ବଢ଼ା ହେବ। ଏଠି ମୋତେ ସବୁ ପତ୍ରରେ ବାଢ଼ିଦେଲା। ମୋତେ କହିଲା, ତୁ ନେଇକି ଜେଜେଙ୍କୁ ଭୋଗ ଲଗେଇଦେ। କାରଣ ମୁଁ ଆମ ଘରେ ଆଜି ଯାଏଁ ବି ସେମିତି ଜେଜେଙ୍କୁ ଖାଇବା ମୁଁ ବାଢ଼ି ତାଙ୍କ ଉଦ୍ଦେଶ୍ୟରେ ସବୁବେଳେ ବି ମୁଁ ଏଇଟା କରିଆସୁଛି। ଆଉ ମୁଁ ଏପର୍ଯ୍ୟନ୍ତ ଆସିନଥିଲି ଯେତେ ଯାଏଁ, ତ ସିଏ ବି ମା ଦେଇନଥିଲା ଖାଇବା ପାଇଁ। ତ ଏଇଠି ମୁଁ ଆସିକି ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ମା ମୋ ହାତରେ ଦେଇଦେଲା ଆଉ କହିଲା, ବୋଧେ ଜେଜେ ତୋତେ ଅନେଇକି ରହିଥିଲେ, ଆଉ ଯା ତୁ ନେଇଯା, ବାହାରେ ତାଙ୍କ ପାଇଁ ଖାଇବାକୁ ଟିକେ ବାଢ଼ିଦେ। ତ ଏଠି ଯାଉଛି, ଏଠି ଟିକେ ଏକାନ୍ତ ଜାଗାରେ ଖାଇବାକୁ ଯେହେତୁ ଦିଆଯାଏ ନା ବାହାରେ, ତ ସେଠି ମା ପାଣି ପକେଇ ପକେଇକା ନେଇକି ଯାଉଛି ଆଉ ମୁଁ ସବୁ ଖାଇବା ଜିନିଷ ଧରିକି ଯାଉଛି ଏଠି ତାଙ୍କୁ, ମାନେ ମୋ ଜେଜେଙ୍କୁ ବାଢ଼ିବି ବୋଲିକି, ଖାଇବା ଦେବି ବୋଲିକି।
ସିଏ ସାଇଡ୍ ଚିଲେଇଲାଣି।
ତ ଏଠି ମୁଁ ଖାଇବା ତ ଦେଇ ସାରିଲା ପରେ ମା କହିଲା, ମୋ ପାଇଁ ଟିକେ ମାନେ ହଳଦିଆ ଭାତ କାଜୁ କିସମିସ୍ ପକେଇକି ଟିକେ କରିଦେ, ତାର ଟିକେ ଖାଇବା ପାଇଁ ଇଚ୍ଛା ଥିଲା। ଆଉ ତ ସେଥିପାଇଁ ମୁଁ ସବୁ ଘିଅ ଦେଇକି କାଜୁ କିସମିସ୍ ଆଉ ହଳଦିଆ ଭାତ ତାକୁ ଟିକେ ବନେଇ ଦେଉଛି, ଯେଉଁଟାକୁ ଆମର ପଲଉ କୁହାଯାଏ। ପଲଉ ବା ହଁ, ପଲଉ ତ ଆଉ କ'ଣ, ସେଇଟା ହିଁ ବନଉଛି ସେ ଖାଇବ ବୋଲିକି।
କନୁ, କ'ଣ କରୁଛୁ କହ। ଏ ସେଇ ଶାଢ଼ୀଟା ବା ସେଠୁ ଯୋଉ ଆଣିଥିଲୁ, କୋଉଠୁ ଗୋଟେ? ଏଇ ଶାଢ଼ୀ କାହିଁ, କୋଉଠି ମାଳତୀ?
ମାଳତୀ ଦେଇଥିଲା, ମୁଁ ଗାଁକୁ ଯାଇଥିଲି, ଆଣିଥିଲି।
ଏଇ ଶାଢ଼ୀ?
ହଁ, ମୁଁ ଟୁନି ଯେଗୁଡ଼ା ଦେଇଥିଲା ବା ସମାନ ହେଇଗଲା।
ହୁଁ, ଭଲ ଦେଖାଯାଉଛି ଶାଢ଼ୀ। ଏପଟେ।
ହ୍ୟାଲୋ। ହାପି ଆଇସ୍କ୍ରିମ୍। ଆଜି ହାପି ମକର ସଂକ୍ରାନ୍ତି, ମକର ଶିବରାତ୍ରିର।
ଶିବ ମନ୍ଦିର ବି ଆଜି ବଢ଼ିଆ ଆମର ସଜା ହେଇଛି।
ସେତେବେଳେ ବି କରିନଥିଲି।
ନବ?
ନା ନା, କୋଉଠି ସେପଟେ ଆଗରେ ରଖିଦେବା, ସିଆଡ଼େ ରଖିଦେବା। ନା ମ, ଏଇଠି ରଖୁନ ଫାଙ୍କ। ଏଇଠି ଫାଙ୍କରେ ରଖୁନ।
ତ ପ୍ରାୟ ବହୁତ ଦିନ ପରେ ବଣ୍ଟି, ମୁଁ, ଗୁଗଲ ଆମେ ତିନି ଜଣ ଏକାଠି ହେଇକି ବସିକି ଜାଗରରେ ଦୀପ ଜାଳୁଛୁ। ନିଜର ମାନସିକ ଅଛି, ପ୍ରଭୁ କେମିତି ଆମର ସେ ମାନସିକ ଆମର ପୁରା କରନ୍ତୁ। ପ୍ରଭୁଙ୍କ ପାଖରେ ଏହା ମନସ୍କାମନା ରଖିକି ଆମେ ଦୀପ ଜାଳିକି ତିନି ଜଣ ବସିଲୁ। ତେଣୁ ପ୍ରଭୁଙ୍କ ଇଚ୍ଛା, ତେଣୁ ସିଏ ଯାହା କରିବେ। ମହାଦୀପ ଉଠିବା ଯାଏଁ ଆମେ ତିନି ଜଣ ବସିଲୁ। ଦେଖିବା, ପୁଅ ଉପରେ ଟିକେ ନିର୍ଭର କରୁଛି କେମିତି କେତେ ସମୟ ବସିପାରିବ କି ନାହିଁ, କିନ୍ତୁ ଆମେ ଦୁଇ ଜଣ ପାଖାପାଖି ପୁରା ମହାଦୀପ ପର୍ଯ୍ୟନ୍ତ ବସିବା ପାଇଁ ଚେଷ୍ଟା କରିବୁ।
ଗୋଟେ ଆଙ୍କି ଦେଇ ଦେଇକି ବସିକି ସାହସ କରୁଛନ୍ତି ଆଉ ନା। ଜୀବନରେ ସୁଦ୍ଧା ଭାବିନଥିବି ଆମର ଏମିତି ବସ୍ତି ଆସିବ।
ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ତ ଦୀପ ଜାଳିକି ଆମେ ବର୍ତ୍ତମାନ ଫେରିଲୁ ଘରକୁ। ଆଉ ରାସ୍ତାରେ ଦୁଇ ଜଣ ଯାଉଛୁ, ପୁଅ ପଳେଇଛି ଆଗରେ ଘରକୁ। ଆଉ ଦୀପ ମହାଦୀପ ଉଠିନି। ଆମେ ବସିଥିଲୁ ନାଗେଶ୍ୱର ମନ୍ଦିରରେ ବସିଥିଲୁ, ଦୀପ ଜାଳୁଥିଲୁ।
ମନ୍ଦିରରେ ଦୀପ ଉଠିନି, କିନ୍ତୁ ଯେଉଁ ଲିଙ୍ଗରାଜଙ୍କ ପାଖରେ ଦୀପ ଉଠି ସାରିଲାଣି, ତ ସେଥିପାଇଁ ଆମେ ସମର୍ପଣ କରିଦେଇକି ପଳେଇ ଆସିଲୁ। ଆଉ ଏବେ ଫେରୁଛି ଘରକୁ, କାରଣ କାଲି ରାତି ପାଇଲେ ପୁଅର ପୁଣି ଏକ୍ଜାମ୍ ଅଛି। ଆମେ ଆଉ ବେଶୀ ରାତି ଯାଏଁ ଆଉ ରହିବି ହେବନି। ଆଉ ତେଣୁ ବର୍ତ୍ତମାନ ଏଠି ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି, ଜାଗରର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି, ଜାଗର। ସମସ୍ତେ ପ୍ରଭୁ ଶିବଙ୍କୁ ଉପାସନା କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ।